ଆଜିର ପ୍ରଶ୍ନ ହେଉଛି, ରଥଯାତ୍ରା ସମ୍ପର୍କରେ ଓଡ଼ିଶାରେ ବହୁ ଚର୍ଚ୍ଚା ଆଲୋଚନା, ଭକ୍ତମାନଙ୍କ ଭିତରେ ମନ ଭିତରେ ବହୁତ ଭାବାବେଗ ରହିଛି, ସ୍ୱାଭାବିକ ଭାବରେ ରହିବ। ଗତ ରଥଯାତ୍ରା ସମୟରେ ଯେତେବେଳେ ମାମଲାଟି ସୁପ୍ରିମକୋର୍ଟରେ ପହଞ୍ଚିଲା, ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମେ ଏକ ଆଦେଶ ଦେଇଥିଲେ, ତାପରେ ଏକ ଆଦେଶରେ ପୁରୀକୁ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ମୂଳ ପୀଠ, ତାକୁ ହିଁ ଆଧାର କରିକିରି ବିନା ଭକ୍ତରେ ରଥଯାତ୍ରା କରିବାର ଅନୁମତି ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ। ତାକୁ ହିଁ ବୋଧେ ଆଧାର କରି ଆଜି ସରକାର ପୁରୀରେ ଅନୁରୂପ ବ୍ୟବସ୍ଥା ଏଥର ଗ୍ରହଣ କରିବା ପାଇଁ ଯାଉଛନ୍ତି। ଇଏ ଏକ ସ୍ୱାଗତଯୋଗ୍ୟ କଥା, ସମସ୍ତଙ୍କ ପାଇଁ ଖୁସିର କଥା ବି। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଦାବି ଉଠିବା ସ୍ୱାଭାବିକ କଥା, ସମସ୍ତେ ଦାବି କରିବେ। କେନ୍ଦ୍ରାପଡ଼ାରେ ଯଦି ପୁରାଣ ଏବଂ ଇତିହାସକୁ ଆମେ ଆଲୋଚନା କରିବା, କେନ୍ଦ୍ରାପଡ଼ାର ମନ୍ଦିର ପୁରୀ ମନ୍ଦିରର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଏବଂ ପୁରାଣ ଇତିହାସ ତାର ସାକ୍ଷୀ। କାହିଁକିନା ପୁରୀ ଶ୍ରୀକ୍ଷେତ୍ର ଏବଂ ସେଟା ହେଉଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ରର ସମ୍ପର୍କ ଇଏ 1700 ଖ୍ରୀଷ୍ଟାବ୍ଦ ସମୟର। ମୋର ସେଇଥିପାଇଁ କେନ୍ଦ୍ରାପଡ଼ାରେ ସମସ୍ତଙ୍କର ଭାବାବେଗ ରହିବ, ମତ ରହିବ ଯେ ରଥଯାତ୍ରା ଅନୁଷ୍ଠିତ ହଉ, କାହିଁକିନା ଏତେ ବର୍ଷର ସମ୍ପର୍କ ଦୁଇଟି ମନ୍ଦିରର ଘନିଷ୍ଠତା ଆଉ କେଉଁଠି ଓଡ଼ିଶାରେ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଦାବି ଅଛି, ସ୍ୱାଭାବିକ ଦାବି ରହିବ ସମସ୍ତଙ୍କ ମନରେ, କିନ୍ତୁ ଏଠି ସମ୍ପର୍କଟା ଘନିଷ୍ଠତା କିନ୍ତୁ ଯେମିତି କାର୍ତ୍ତିକ ମାସରେ କିଛି ପାଟ ବସ୍ତ୍ର ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଇଏ ପୁରୀ ମନ୍ଦିରରୁ ଯାଏ ବଳଦେବଜୀ ମନ୍ଦିରକୁ, ଏଇଟା ଓଡ଼ିଶାର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏନି। ପୁରୀ ମନ୍ଦିରର ନିର୍ମାଣ ଏବଂ ବଳଦେବଜୀ ମନ୍ଦିରର ନିର୍ମାଣ ପ୍ରାୟ ସମସାମୟିକ, ସେଥିରେ କିଛି ତଫାତ୍ ନାହିଁ। ବଳଦେବଜୀ ସେଠି ଆଗରୁ ପୂଜା ପାଉଥିଲେ, ପରେ ମନ୍ଦିର ହେଲା, ପୁରୀ ମନ୍ଦିର ମଧ୍ୟ ସେଇ ସମୟରେ ହେଲା। ମୋର ସେଇଥିପାଇଁ ଦାବି ହେଉଛି, ଏଥିପାଇଁ ମାମଲା ବି ହାଇକୋର୍ଟକୁ ଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ ହେବ, କିନ୍ତୁ ସରକାର ଏକ ବିକଳ୍ପ ନିଷ୍ପତ୍ତି ଏଥିପାଇଁ ବାଛିବା ପାଇଁ ମୋର ସରକାରଙ୍କୁ ନିବେଦନ। କୋଭିଡ଼ କଟକଣାକୁ ମାନିବା ଆଡ଼େ ପରମ୍ପରା, ସଂସ୍କୃତି, ଭାବାବେଗ ଏବଂ ଇତିହାସକୁ ମନେ ପକେଇକିରି କ'ଣ ବିକଳ୍ପ ବ୍ୟବସ୍ଥା କରିହେବ? କାହିଁକି ବଳଦେବଜୀ ମନ୍ଦିରରେ ରଥ ଉପରେ କିଛି ନୀତିକାନ୍ତି ଅଛି, ପୁରୀ ମନ୍ଦିରରେ ମଧ୍ୟ ରଥଯାତ୍ରାରେ ମଧ୍ୟ ସେ ନୀତି ଅନୁଷ୍ଠିତ ହେଉଛି। ରଥ ଉପର ନୀତିକାନ୍ତି ମନ୍ଦିର ଭିତରେ ହେଇପାରିବନି, ରଥ ଉପର ନୀତିକାନ୍ତିଟା କେବଳ ରଥ ଉପରେ ହେଇପାରିବ। ତ ମୋର ସେଇ ଦୃଷ୍ଟିରୁ ପ୍ରସ୍ତାବ ହେଉଛି, କାହିଁକିନା ପାଞ୍ଚଟା କ୍ଷେତ୍ର ଅଛି ଓଡ଼ିଶାରେ, ବୈଷ୍ଣବ କ୍ଷେତ୍ର କହିଲେ ପାଞ୍ଚଟି, ସେଥିରେ ତୁଳସୀ କ୍ଷେତ୍ର ଅଛି, ଶ୍ରୀକ୍ଷେତ୍ର ବି ଅଛି, ଆଉ ତିନୋଟି କ୍ଷେତ୍ର ବି ଓଡ଼ିଶାରେ ଅଛି। ସରକାର ଅନ୍ତତଃ ରଥ ନିର୍ମାଣ କରିବା ପାଇଁ ଅନୁମତି ଦିଅନ୍ତୁ, ମହାପ୍ରଭୁଙ୍କୁ ରଥ ଉପରକୁ ଆଣି ରଥ ଉପରେ ନୀତିକାନ୍ତି କରାଯାଉ। ବିନା ଭକ୍ତରେ ଯେ ରଥ ଶୂନ୍ୟ ଯାତ୍ରା ହେଉ ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁନି। ରଥଯାତ୍ରା ନ ହୋଇକିରି ମଧ୍ୟ ରଥ ଉପରେ ନୀତିକାନ୍ତି କରିବାରେ କୌଣସି ବାଧା ନ ଉପୁଜିଲେ ଭକ୍ତମାନଙ୍କର ଭାବ ଆଘାତ ହେବ ନାହିଁ। ଠାକୁରଙ୍କୁ ପହଣ୍ଡି କରିକିରି ରଥ ଉପରକୁ ଆଣିବେ, ରଥ ଉପରେ ଠାକୁର ରହିଲେ ବିନା ଭକ୍ତରେ ସେବାୟତ ମାନେ କେବଳ ସେ ଦାୟିତ୍ୱ ନେଇକରି କରିପାରିବେ। ପୁଣି ଠାକୁର ରଥଯାତ୍ରା ସମୟ ବାହୁଡ଼ା ସରିଗଲା ପରେ ଠାକୁର ପୁଣି ଫେରିଗଲେ ମନ୍ଦିରକୁ।
ତ ପରମ୍ପରାକୁ ପରମ୍ପରା ରହିବ, ସଂସ୍କୃତି ରହିବ, କୋଭିଡ଼ କଟକଣା ବି ରହିବ, ସେବାୟତମାନଙ୍କ ଦାୟିତ୍ୱରେ ହିଁ ଏ କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ଭକ୍ତ ସେ ଅଞ୍ଚଳକୁ 144 ଜାରି କରିକିରି ତାକୁ ସରକାର କରିପାରିବେ। ଏଇ ବିକଳ୍ପ ପ୍ରସ୍ତାବଟିକୁ ସରକାର ଗୁରୁତ୍ୱର ସହ ବିଚାର କରିବା ପାଇଁ ମୁଁ ଭାବୁଛି ଏ ସମ୍ପର୍କରେ ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରନ୍ତୁ, ପଦସ୍ଥ ଅଫିସରମାନେ ଏ ସମ୍ପର୍କରେ ସୁଦୀର୍ଘ ଆଲୋଚନା କରନ୍ତୁ ଏବଂ ନିଷ୍ପତ୍ତି କରନ୍ତୁ ଯେ ରଥ ଉପରେ ହିଁ କେବଳ ଠାକୁରଙ୍କୁ ରଖିକିରି ପୂଜା କରିବା, ନୀତିକାନ୍ତି କରିବା, ସେତିକି କାର୍ଯ୍ୟଟି ଅନ୍ତତଃ କରାଯାଉ। କରାଗଲେ, କାହିଁକିନା ମୋର ଯାହା ଇତିହାସର କଥା ହେଉଛି, ଯେତେବେଳେ କଳାପାହାଡ଼ ଆକ୍ରମଣ କଲା ସେତେବେଳେ ଓଡ଼ିଶାରେ କେଉଁଠି ରଥଯାତ୍ରା ହେଲାନି, କେବଳ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଇଥିଲା। ପୁରୀ ରଥଯାତ୍ରା ବନ୍ଦ ହେଇଗଲା, କିନ୍ତୁ ବଳଦେବଜୀଙ୍କ ପାଖରେ ରଥଯାତ୍ରା ହେଲା। ଯାତ୍ରା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାରଙ୍କୁ କରିବା ପାଇଁ ପଡ଼ିବ, ସେ କଥା ମୁଁ ବି ଅନୁମାନ କରୁଛି। ଯଦି ସରକାର ଏ ବିକଳ୍ପ ବ୍ୟବସ୍ଥାକୁ ଆପଣେଇବେ, ନିଷ୍ପତ୍ତି ନେବେ, ତେଣୁ ମୁଁ ଭାବୁଛି ଭକ୍ତମାନଙ୍କର ଭାବେ ଆଘାତ ହେବ ନାହିଁ, ପରମ୍ପରା ସଂସ୍କୃତି ଅକ୍ଷୁଣ୍ଣ ରହିବ। ଏହି ପ୍ରସ୍ତାବଟିକୁ ସରକାର ବିଚାର କରିବା ପାଇଁ ହେଲେ ଆଗ ଅନୁମତି ଦେବା ପାଇଁ ପଡ଼ିବ ସମ୍ପୃକ୍ତ ମନ୍ଦିରମାନଙ୍କୁ। ସେମାନେ ରଥ ନିର୍ମାଣ କରିବେ ଏବଂ ନୀତିକାନ୍ତି ସେବାୟତମାନେ କରିବେ। ରଥ ଉପରେ ଯେତିକି ନୀତିକାନ୍ତି ଠାକୁରଙ୍କର ହେବା କଥା ତା ଠିକଣା ଭାବରେ ହେଇପାରିବ। ଏଭଳିଆ ଏକ ନୂତନ ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ କରିବେ ବୋଲି ମୁଁ ଆଶା ରଖୁଛି।
ସାର୍, ଏ ବିକଳ୍ପ ବ୍ୟବସ୍ଥାଟା କେବଳ କେନ୍ଦ୍ରାପଡ଼ା ପାଇଁ ନା ଅଲଗା ଯେଉଁଠି?
ନା, ଅଲଗା ଯେଉଁଠି ଚାହିଁବେ ସେଠି କରିପାରିବେ। ଏ ତ ରଥଯାତ୍ରା ହେଉନି କେଉଁଠି, ଅନ୍ୟ ଜାଗାରେ ମଧ୍ୟ ହେଇପାରିବ। ମନେ କରନ୍ତୁ ପାଞ୍ଚଟି କ୍ଷେତ୍ର ମୁଁ କହିଲି, ପାଞ୍ଚଟି କ୍ଷେତ୍ରରେ ହେଇପାରିବ ଯେଉଁଠି ରଥ ଉପରେ କିଛି ନୀତିକାନ୍ତି କରୁଛନ୍ତି। କେବଳ କେତେକ ଜାଗାରେ ରଥ ଉପରକୁ ଠାକୁର ନେଇକି ସାଙ୍ଗେ ସାଙ୍ଗେ ରଥ ଟାଣି ନେଇଯାଉଛନ୍ତି, ବିଭିନ୍ନ ଜାଗାରେ ହେଇଛି। ତେଣୁ ଏ ବ୍ୟବସ୍ଥାଟା ମଧ୍ୟ ଅନ୍ୟ ସାରା ରାଜ୍ୟରେ ଯେ ଶହ ଶହ ମନ୍ଦିର ତିଆରି ହେଇଛି, ସବୁ ଜାଗାରେ କରିବା ସମ୍ଭବ ନୁହେଁ, କିନ୍ତୁ କେତେକ ଜାଗାରେ ଏଇ ବ୍ୟବସ୍ଥାଟି କରିବା ଦରକାର। କଲେ ମୁଁ ଭାବୁଛି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରଥଯାତ୍ରାର ପରମ୍ପରାଟା ଅନ୍ତତଃ ଆମେ ବଞ୍ଚେଇ ରଖିପାରିବୁ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଆଉ ତିନି ଚାରୋଟି କ୍ଷେତ୍ର ରହୁଛି ସେଠି ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ ଏଥିରେ ତ ଜନଶୂନ୍ୟ ବା ଭକ୍ତଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି, ରଥ ଗଡ଼ୁନି, ରଥ ଉପରେ କେବଳ ଠାକୁର ପୂଜା ପାଇବେ, ସେଠି ନୀତିକାନ୍ତି ହେବ, ସେଠି କରିବାର କିଛି ବାଧା ନାହିଁ। କଟକଣା ଭିତରେ ହେଲା, 144 ଧାରା ରହିଲା, କୋଭିଡ଼ କଟକଣା ରହିଲା, କେହି ଭକ୍ତ ଯିବେନି, କେବଳ ସେବାୟତମାନେ ପୂଜା ପାଇ କରିବେ। କାରଣ ମନ୍ଦିର ଭିତରେ ସେଟା କରିବା ଅସମ୍ଭବ ହେଉଛି। ମନ୍ଦିର ଭିତରେ ସେଇଆ କରୁଛନ୍ତି, ସ୍ନାନ ମଣ୍ଡପକୁ ଆଣୁଛନ୍ତି, ପୁଣି ନେଇଯାଉଛନ୍ତି, କିନ୍ତୁ ରଥ ଉପରକୁ ଆସିବା ସ୍ନାନ ମଣ୍ଡପରେ ପୂଜା ହେବା ଭିତରେ ତଫାତ ରହିଛି।